ଆଜି ସେହି ବାୟାଗୀତାର ତୃତୀୟ ପରିଚ୍ଛେଦର ଅଷ୍ଟାଦଶ ବଳିର କଥାବସ୍ତୁକୁ ଶୁଣିବା। ଯେଉଁ ଅଷ୍ଟାଦଶ ବଳିର ବାବା ଏହା କ'ଣ କହୁଛନ୍ତି? ସୁଖ ଦୁଃଖ ଦୁଇ ଭାଇଙ୍କୁ ଘର ମଧ୍ୟେ ରଖିଲା, ଘର ମଧ୍ୟେ ରଖିଲା, ଦୁହିଁଙ୍କୁ ସମାନ ଦେଖିବା ପାଇଁ ମାଲିକ କଲା।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ଦୁଃଖଟିକୁ ମନ ମଧ୍ୟରେ କେବେ ଘୃଣା ନ କର, ସୁଖ ସଙ୍ଗ କରି କେବେ ନ ଦେଖେ ଆଦର।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ରାମ ଅବତାରେ ସମାନ ନୀତି ଶ୍ରୀ ରଘୁନାଥ, ଧରିବାରୁ ବନବାସରେ ଥିଲେ ଅବିଚଳିତ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ଏ କଳିଯୁଗର ମଣିଷର ଆମେ ତ ଦୋଷ କହିପାରିବାନି, ଭୁଲ ତ କହିପାରିବା ନାହିଁ, ତଥାପି ମଣିଷ କ'ଣ କରେ?
ଜୟ।
ସୁଖଟାକୁ ଅଧିକା ଗେହ୍ଲା କରେ, ଅଧିକ ଆଦର କରେ, କିନ୍ତୁ ଦୁଃଖକୁ ସେଇ ପରିମାଣରେ ଆଦର, ସେଇ ପରିମାଣରେ ଗେହ୍ଲା କରିନଥାଏ। ଭାବି ଦିଅନ୍ତୁ, ଘରେ ହେଉଛନ୍ତି ମାନେ ଦୁଇ ଭାଇ, ଜଣେ ସୁଖ ଆଉ ଜଣେ ଦୁଃଖ। ତେଣୁ ଦୁଇ ଭାଇଙ୍କୁ ସମାନ ଦୃଷ୍ଟିରେ ଆମେ ଦେଖିବା। ସୁଖକୁ ମଧ୍ୟ ଯେତିକି ଭଲ ପାଉଛେ, ଦୁଃଖକୁ ମଧ୍ୟ ଠିକ୍ ସେତିକି ଭଲ ପାଇବା ଦରକାର। ତାଠୁ କମ୍ କଥା ବି କହୁନି କି ତାଠୁ ଅଧିକ କଥା କହୁନି। ଦୁଃଖକୁ ମଧ୍ୟ ଆପଣାର କରିବା, ଭଲ ପାଇବା, ସୁଖକୁ ମଧ୍ୟ ଭଲ ପାଇବା, ଯାହାଫଳରେ ସେ ଦୁଃଖଟା ଆମକୁ ଆଉ ଦୁଃଖ ଭଳିଆ ଲାଗିବ ନାହିଁ। ତେଣୁ ଆମେ ସୁଖ ଦୁଃଖକୁ ସମାନ ଭଳିଆ ଭାବିବା। ବାବା ଲେଖିଲେ, ଦୁଃଖଟିକୁ ମନ ମଧ୍ୟରେ କେବେ ଘୃଣା ନ କର। ଦୁଃଖଟିକୁ ମନ ଭିତରେ କେବେ ଘୃଣା କରିବା ନାହିଁ, କାରଣ ଦୁଃଖ ସିନା ଆସିଲା ମାନେ ଆମେ ଭଗବାନଙ୍କୁ ଟିକେ ସ୍ମରଣ କରୁଛେ। ଯେଉଁ ପର୍ଯ୍ୟନ୍ତ ଦୁଃଖ ନ ଆସିଛି, ସେ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ ସ୍ମରଣ କରିବାନି। ତେଣୁ ସେ ପର୍ଯ୍ୟନ୍ତ ଆନନ୍ଦ କାହିଁ ଆସିବ? ସେ ପର୍ଯ୍ୟନ୍ତ ସୁଖ କାହିଁକି ଆସିବ? ସୁଖ ସଙ୍ଗ କରି କେବେ ହିଁ ଅଣଦେଖା ନ କର। କହିଲେ, ସୁଖ ସଙ୍ଗ କରି କେବେ କେବେ ସୁଖକୁ ସାଥ କରି, କେବେ ସୁଖକୁ ସଙ୍ଗ କରି ଦୁଃଖକୁ ଅଣଦେଖା କର ନାହିଁ। କାହିଁକି ନା ରାମ ଅବତାରେ ସମାନ ନୀତି ଶ୍ରୀ ରଘୁନାଥ, ଭଗବାନ ଶ୍ରୀ ରଘୁନାଥ। ଯୋଇ ଆନନ୍ଦ ସିନ୍ଧୁ ସୁଖ ରାଶି ସିଏ ରାମ। କହିଲେ, ଯିଏ ଆନନ୍ଦ ଏବଂ ସୁଖର ସିନ୍ଧୁ ସ୍ୱରୂପ, ସିଏ ହେଉଛନ୍ତି ଭଗବାନ ରାମ। ରାମ ରାମ ରଟତେ ରଟତେ ବିତିରେ ଉମରିଆ। ଯେଉଁଠି ଭଗବାନ ରାମଙ୍କ ନାମ ଜପିଲା ମାତ୍ରକେ ଇଏ ଜୀବନ ପବିତ୍ର ହେଇଥାଏ, ଜୀବନ କୃତାର୍ଥୀକୃତ ହେଇଥାଏ। ବୟସ କେମିତି ଗଡ଼େ, ବୟସ କେମିତି ପଳେ, ଆମେ ତା ଜାଣିପାରେ ନାହିଁ। राम नाम की साबुन से जो मन का मेल छुड़ाएगा, निर्मल मन की दर्पण से वह राम जी का दर्शन पाएगा। ରାମଙ୍କ ଦର୍ଶନ ପାଇଁ ନିର୍ମଳ ମନଟିର ଆବଶ୍ୟକତା ଅଛି। ଯେଉଁ ନିର୍ମଳ ମନ ଥିଲା ଶବରୀ ପାଖରେ, ସେ ଶବରୀଙ୍କ ଭଳି ମନ ଆମମାନଙ୍କର ଶ୍ରମଣା ଶବରୀଙ୍କ ପାଖରେ ଯେଉଁ ନିର୍ମଳ ମନଟିକକ ପ୍ରଭୁ ପ୍ରଦାନ କରିଥିଲେ, ସେଇ ମନ ସମସ୍ତଙ୍କର ନୁହେଁ କି ସେଇଭଳି ମନ ମଧ୍ୟ ସମସ୍ତଙ୍କର ହେଇପାରିବ ନାହିଁ। ସେତିକି ସାଧନା ଦରକାର ଆଉ ଗୁରୁ କୃପାଙ୍କର ଆବଶ୍ୟକତା ଅଛି। ତେଣୁ ଭଗବାନ ରାମ କ'ଣ ପାଇଁ ଅବତାର ଗ୍ରହଣ କରିଥିଲେ? ଖାଲି ରାମ ନୁହେଁ, ଭଗବାନ କାହିଁକି ଅବତାର ଗ୍ରହଣ କରନ୍ତି? ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି ଏଠି, ବାବା ଲେଖିଲେ, ରାମ ଅବତାରେ ଅବତାର ପ୍ରଭୁ କାହିଁ ଗ୍ରହଣ କରନ୍ତି, ତାର ଅନେକ କାରଣ। ଭଗବାନ ରାମଙ୍କର ଅବତାର ରହସ୍ୟ ବାବା ଏଠି ବାୟା କହୁଛନ୍ତି, ରାମ କ'ଣ ପାଇଁ ଅବତାର ଗ୍ରହଣ କଲେ, କ'ଣ ପାଇଁ? ଗୋସ୍ୱାମୀ ସନ୍ତ ତୁଳସୀଦାସ ମହାରାଜ କହୁଛନ୍ତି ରାମଚରିତ ମାନସରେ, ପ୍ରଭୁ ରାମଙ୍କର ଅବତୀର୍ଣ୍ଣ ହେବାର କାରଣ କ'ଣ? ଭଗବାନ କାହିଁକି ଧରାପୃଷ୍ଠକୁ ଆସିଥାନ୍ତି? ଯେତେବେଳେ ଧର୍ମରେ ଗ୍ଲାନି ଘଟେ ଓ ଅଧର୍ମର ଭାର ବଢ଼ିଯାଏ, ସେତେବେଳେ ପ୍ରଭୁ ଆସନ୍ତି ବୋଲି ଗୀତାରେ କହିଲେ। ଭାଗବତରେ କହିଲେ, ତୁନାଥ ପରମ ଦୟାଳୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ। ସେ ଦୁଷ୍ଟମାନଙ୍କୁ ନିବାରଣ କରି ସନ୍ଥମାନଙ୍କୁ ପାଳନ କରିବା ନିମନ୍ତେ ତାଙ୍କର ଅବତାର। ଆଉ ଗୋସାଇଁ ମଧ୍ୟ ଠିକ୍ ସେଇ କଥା କହିଲେ, କାରଣ ଶବ୍ଦ ଲଗାଇପାରେ, ଭାଷା ଲଗାଇପାରେ, କିନ୍ତୁ ନାନା ମୁନିଙ୍କର ନାନା ମତ। ତେଣୁ ଗୋଟେ କଥାକୁ ନେଇ ଅନେକ ମୁନି ଋଷିମାନେ ଅନେକ ପ୍ରକାର ମତକୁ ପ୍ରଦାନ କରିଛନ୍ତି। ସେମିତି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ଅତି ସୁନ୍ଦର ଭାବରେ ରାମଚରିତ ମାନସରେ କହିଲେ ଏ ସୁନ୍ଦର ଚୌପାଇଟି। କ'ଣ ସେ ଚୌପାଇରେ ବାବା କହୁଛନ୍ତି, ମହାରାଜ କହୁଛନ୍ତି, ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହା, ତବ ତବ ଧରି।
ପ୍ରଭୁ ବିବିଧ ଶରୀରା ହରଇ କୃପାନିଧି ସଜନ ପୀରା। ବୋଲ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ତାହେଲେ ପ୍ରଭୁ କ'ଣ ପାଇଁ ଆସନ୍ତି କହିଲେ, ତବ ତବ ଧରି ପ୍ରଭୁ ବିବିଧ ଶରୀରା ହରଇ କୃପାନିଧି ସଜ୍ଜନ ପୀରା, ଜବ ଜବ ହୋଇ ଧର୍ମ କେ ହାନି ବାଢ଼ଇ ଅସୁର ଅଧମ ଅଭିମାନୀ। ଯେତେବେଳେ ଅଧର୍ମର ଭାର ବଢ଼ି ଯାଇଥାଏ, ଲୋକମାନେ ଧର୍ମଠୁ ଦୂରରେ ଥାନ୍ତି, ସେତେବେଳେ ଭଗବାନଙ୍କର ଅବତାର ହେଇଥାଏ। ପ୍ରଭୁ ସେତେବେଳେ ପ୍ରକଟ ହେଇଥାନ୍ତି। କାରଣ ପ୍ରଭୁଙ୍କର ଜନ୍ମ ହେଇନଥାଏ, ଜନ୍ମ ମୃତ୍ୟୁ ମରଣ ନଥାଏ, ତେଣୁ ଅଜନ୍ମା ମୁହିଁ ଧର୍ମ ନାଶ ବଳ ସ୍ୱଚ୍ଛାଇ କଳେବର ଧରଇ। ସିଏ ହେଉଛନ୍ତି ଅଜନୀ ସମ୍ଭୂତା, ସିଏ ଅଜନ୍ମା, ଯାହାଙ୍କର ଜନ୍ମ ନାହାନ୍ତି କି ଯାହାଙ୍କର ମୃତ୍ୟୁ ନାହାନ୍ତି। ତେଣୁ ରାମ ଅବତାର କାହିଁକି ରାମ ଅବତାର ହେଲେ ନା, ରାମ ଜନ୍ମ ହେତୁ ଅନେକା, ରାମଙ୍କ ଅବତାର ପାଇଁ ଅନେକ କାରଣ ଅଛନ୍ତି। ଆପଣ ମନୁ ଶତରୂପାଙ୍କ କଥା କୁହନ୍ତୁ, ମାଗିଲେ ମନୁ ଶତରୂପାଏ, ପ୍ରଭୁ ଆମର ଆପଣଙ୍କ ଭଳିଆ ଗୋଟେ ପୁଅଟିଏ ଦରକାର। ପ୍ରଭୁ କହିଲେ ନା ନା ନା, ଏ ଯୁଗରେ ନୁହେଁ, ତମ ବାଞ୍ଛା ମୁଁ ଆସନ୍ତା ଯୁଗରେ ପୂରଣ କରିବି। ଆଉ ତ୍ରେତୟା ଯୁଗରେ ନିଜେ ଦଶରଥ ଆଉ ମା କୌଶଲ୍ୟା, ଯାହାଙ୍କ ଉରୁଷରେ ପ୍ରଭୁ ରାମ ପ୍ରକଟ ହେଲେ। ଦଶରଥଙ୍କର 750 ରାଣୀ, 3 ଜଣ ପାଟରାଣୀ। ସେଇ 3 ଜଣ ପାଟରାଣୀଙ୍କ ମଧ୍ୟରୁ ଯେତେବେଳେ ଦଶରଥ ମହାରାଜ ଚିନ୍ତା କଲେ 750 ରାଣୀ କଲେ, କିନ୍ତୁ ମୋ ସନ୍ତାନବତୀ ହେଇପାରିଲିନି, ଭାରି ମନ ଦୁଃଖ ହେଲା ଦଶରଥ। ଦିନେ ଏକ ବାର ଭୂପତି ମନ ମାହି, ଏକ ବାର ଭୂପତି କଲେ ରାଜା ମନକୁ ଦୁଃଖ କରି ବସୁଛନ୍ତି, ମୋର କାହିଁ ସନ୍ତାନ ସନ୍ତତି ଜନ୍ମିଲେନି। ଏହି ସମୟରେ ରାଜା ଗୁରୁଙ୍କ ପାଖରେ ପହଞ୍ଚି କହିଲେ, ବନ୍ଦୋ ଗୁରୁପଦ ପଦୁମ ପରାଗା ସୁରୁଚି ସୁବାସ ସୁରସ ଅନୁରାଗା। ଗୁରୁଙ୍କର ପାଦକୁ ପ୍ରଣାମ ନିବେଦନ କରି ଗୁରୁଙ୍କୁ କହିଲେ, କାହିଁକି ପ୍ରଭୁ ମୋତେ ଏତେ ବଡ଼ ଦୁଃଖ ମିଳିଲା, କାହିଁ ମୋର ସନ୍ତାନ ସନ୍ତତି ଇତ୍ୟାଦି ଜନ୍ମ ହେଉନାହାନ୍ତି? ଏହି ସମୟରେ ଗୁରୁ କହିଲେ, ତମେ ଗୋଟେ ଯଜ୍ଞ କର, ସେ ଯଜ୍ଞ ନା ପୁତ୍ରେଷ୍ଟି ଯଜ୍ଞ। ଆଉ ପୁତ୍ରେଷ୍ଟି ଯଜ୍ଞ କରି ସମସ୍ତ ତୀର୍ଥରୁ ଜଳ ଆଣି ତମେ ଯେଉଁ ଯଜ୍ଞ ଚରୁ ବାହାର କରିବ, ସେହି ଚରୁ ହିଁ ତମ ତିନି ପତ୍ନୀଙ୍କୁ ଖାଇବାକୁ ଦେବ। ତେଣୁ 3 ଜଣ ପତ୍ନୀକୁ ଚରୁ ଦେଇଛନ୍ତି, ଯାହାଫଳରେ କୌଶଲ୍ୟାଙ୍କ ଠାରୁ ଯିଏ ପ୍ରକଟ ହେଇଛନ୍ତି ସିଏ ହେଉଛନ୍ତି ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରସିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜଚାରୀ, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ। ତେଣୁ ଭଗବାନ ରାମ ତ୍ରେତୟା ଯୁଗରେ ପ୍ରକଟ ହେଇଛନ୍ତି। କହିଲେ ଭୟ ପ୍ରକଟ କୃପାଲା, ସେ ପରମ ଦୟାମୟ ପରମ କୃପାମୟ। ଭୟ ପ୍ରକଟ କୃପାଲା ଦୀନ ଦୟାଲା, ସେ ଦୀନ ଦୟାଳା କୌଶଲ୍ୟା ପାଇଁ ଭଗବାନଙ୍କର ଅବତାର ହେଇଛନ୍ତି, ପ୍ରଭୁଙ୍କର ପ୍ରକଟ ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ପ୍ରଭୁଙ୍କର ପ୍ରକଟ ଲୀଳା। ଗୋସ୍ୱାମୀ କହୁଛନ୍ତି ରାମ ଏଇଥିପାଇଁ ଅବତାର ନେଇଛନ୍ତି। ପୁଣି କ'ଣ ପାଇଁ ରାମଙ୍କର ଅବତାର ହେଇଛନ୍ତି ନା, ଏକଦା ଜୟ ବିଜୟ ଦୁଇ ଦ୍ୱାରପାଳଙ୍କ ପାଖରେ ଉପସ୍ଥିତ ଚତୁର୍ସନକ, ସନତ କୁମାର ସନକ ସନନ୍ଦନ ସନତନ ପାସୁର ପିଙ୍ଗଳୁଚ ସପ୍ତା ନବସପ୍ତା, ଯେଉଁ ଆପଣ ଦେଖୁଛନ୍ତି ଚତୁର୍ସନକ, ଯେଉଁମାନେ କି ସଦାସର୍ବଦା ବାଲ୍ୟ ରୂପକୁ ଧାରଣ କରିଥାନ୍ତି, ସେଇ ଚତୁର୍ସନକ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା, କେଉଁ ସ୍ଥାନରେ ଚତୁର୍ସନକ ପହଞ୍ଚିଲେ ନା, ଚତୁର୍ସନକ ମାନେ ଏକତ୍ରିତ ହୋଇ ବୈକୁଣ୍ଠପୁରରେ ବିଷ୍ଣୁଙ୍କ ପୁରରେ ଭଗବାନଙ୍କ ପାଖରେ ଯାଇ ପହଞ୍ଚିଗଲେ। ବୈକୁଣ୍ଠାଧିପତି ଭଗବାନଙ୍କ ପାଖରେ ସ୍ତୁତି ସ୍ତବ ପ୍ରାର୍ଥନା ଇତ୍ୟାଦି କଲେ। ହେ କରୁଣାର ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ, ହେ ଭକ୍ତ ବତ୍ସଳ, ହେ ଶରଣାଗତ ବତ୍ସଳ, ହେ ଦୀନ ଦୟାଳୁ, ହେ ପତିତ ପାବନ, ହେ ଭକ୍ତଜନ ରକ୍ଷକ, ହେ ଶରଣାଗତ ବତ୍ସଳ, ହେ କରୁଣାକର, ହେ ଦୀନ ଦୟାଳୁ, ଆପଣ କୃପା କରନ୍ତୁ, ଆପଣ ଦୟା କରନ୍ତୁ, ଆପଣ କରୁଣା କରନ୍ତୁ। ଯେତେବେଳେ ଜୀବ ଭଗବାନଙ୍କ ପାଖରେ ଯାଇ ପ୍ରାର୍ଥନା କରିଛନ୍ତି ଆପଣଙ୍କ ଦର୍ଶନ ପାଇଁ, କିନ୍ତୁ ଜୟ ବିଜୟ ଛାଡ଼ି ନଥିଲେ। ଜୟ ବିଜୟଙ୍କୁ ଏଇଥିପାଇଁ ଚତୁର୍ସନକ ଅଭିଶାପ ଦେଇଥିଲେ, ତମେ 7 ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ଜନ୍ମ ପାଇବ। ନା 7 ଜନ୍ମ ପର୍ଯ୍ୟନ୍ତ ତାକୁ ଟିକେ କ'ଣ କମେଇ ଦେଲେ ହୁଅନ୍ତାନି? ଜୟ ବିଜୟ କହିଲେ ନା, ତାହେଲେ ତମେ 3 ଜନ୍ମ ପର୍ଯ୍ୟନ୍ତ ରାକ୍ଷସ ଜନ୍ମ ପାଇବ। ଆଉ ସେଇ 3 ଜନ୍ମରେ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ, ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ, ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦନ୍ତବକ୍ର ଜନ୍ମ ନେଇଛନ୍ତି। ଆଉ ପ୍ରଭୁ ଏମାନଙ୍କୁ ମାରିବା ପାଇଁ ମଧ୍ୟ 3 ଯୁଗରେ ଅବତାର, ସ୍ୱତନ୍ତ୍ର ଅବତାରକୁ ଧାରଣ କରିଛନ୍ତି। ଶିଶୁପାଳ ଦନ୍ତବକ୍ର ପାଇଁ ଦ୍ୱାପର ଯୁଗରେ କୃଷ୍ଣ, ରାବଣ କୁମ୍ଭକର୍ଣ୍ଣ ପାଇଁ ରାମ ଏବଂ ସର୍ବୋପରି ଆପଣଙ୍କର ଯେଉଁ ସତ୍ୟ ଯୁଗରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ପାଇଁ ଜଣଙ୍କ ପାଇଁ ବରାହ ଅବତାର ନେଲେ, ଆଉ ଜଣଙ୍କ ପାଇଁ ନୃସିଂହ ଅବତାର ଗ୍ରହଣ କରିଛନ୍ତି, ଆମେ ଶାସ୍ତ୍ରରେ ଯାହା ପଢ଼ିଛେ। ତେଣୁ ରାମଙ୍କ ଜନ୍ମର ଅନେକ କାରଣ ରହିଛନ୍ତି। ବିପ୍ରଧେନୁ ସୁର ସନ୍ତହିତ ଲୀନ ମନୁଜ ଅବତାର। ତେଣୁ ବିପ୍ର କହିଲେ ବ୍ରାହ୍ମଣ, ଧେନୁ କହିଲେ ଗୋମାତା, ସୁର କହିଲେ ଦେବତା, ସନ୍ତ କହିଲେ ସାଧୁମାନଙ୍କ ପାଇଁ ଭଗବାନଙ୍କର ଅବତାର ହେଇଛନ୍ତି। ତେଣୁ ରାମ ଅବତାର ସମାନ ନୀତି ଶ୍ରୀ ରଘୁନାଥ ଧରିବାରୁ ବନବାସରେ ଥିଲେ ଅବିଚଳିତ। କହିଲେ ବନବାସରେ ଭଗବାନ ରାମ ବନବାସ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ। କାହିଁ 15 ବର୍ଷ ଯାଇଥିଲେ, କ'ଣ କିଛି ଅସୁବିଧା ହେଇଥାନ୍ତା? 14 ବର୍ଷ ପର୍ଯ୍ୟନ୍ତ କ'ଣ ପାଇଁ ଗଲେ? ତାର ମଧ୍ୟ କାରଣ ଅଛନ୍ତି। ବାବା ଲେଖିଲେ ବନବାସ ଯାଇଥିଲେ, କାହିଁ ଯାଇଥିଲେ ନା 14ଟି ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ। 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ବାକ୍, ପାଦ, ପାଣି, ବାୟୁ, ଉପସ୍ଥ ଏବଂ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏ 14ଟି ଇନ୍ଦ୍ରିୟ ଆୟତ୍ତ କରିବା ପାଇଁ ଯାଇଥିଲେ 14 ବର୍ଷ ପର୍ଯ୍ୟନ୍ତ ବନବାସ। ଆଉ ପୁଣି କ'ଣ ପାଇଁ ପ୍ରଭୁ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗାଇଥିଲେ? ଯେତେବେଳେ ପ୍ରଭୁ ରାମ ବାଲ୍ୟକାଳରେ ଅଛନ୍ତି, ଛୋଟ ପିଲା ହେଇଛନ୍ତି, ଏହି ସମୟରେ ଦିନେ ମା ଯାଇକିରି ଉଠେଇଲେ ରାମକୁ। କେଉଁ ମା? କୌଶଲ୍ୟା ନୁହନ୍ତି ବା? ମା କୌଶଲ୍ୟା ସିନା ଜନ୍ମ ଦେଲେ, କିନ୍ତୁ କୌଶଲ୍ୟାଙ୍କଠୁ ଅଧିକା ଭଲ ପାଆନ୍ତି କୈକେୟୀ ରାମଙ୍କୁ। ଆମେ ସିନା ରାମ ବନବାସ ପାଇଁ କୈକେୟୀକି ଦାୟୀ କହିଦିଏ, କିନ୍ତୁ ସେଇ କୈକେୟୀ କହିଲେ, ବିଚାର କଲେ, କ'ଣ କହିଲେ? କହିଲେ, ହେ ରାମ, ମୁଁ ତୁମକୁ ଏତେ ଭଲ ପାଏ, ତମେ ଥରେ ମୋତେ ମା ବୋଲି ଡାକିଦେଲେ ମୋ ଜୀବନ ଧନ୍ୟ ହେଇଯିବ। ଆଉ ଦିନେ ସେ ରାମ ଶୋଇଥାନ୍ତି, ମା ପହଞ୍ଚି କହୁଛନ୍ତି, ଉଠରେ ଉଠରେ ମୋ ବାପ ଧନ, ଉଠି ଦେଖା ତୋର ଚନ୍ଦ୍ରବଦନ। ମା କହିଲେ, ଉଠି ଦେଖା ତୋର ଚନ୍ଦ୍ରବଦନ, ମୋ ବାପ ଧନଟା ପରା, ତୁ ଉଠିକିରି ଜାଗ୍ରତ ହେଇକିରି ତୋ ଚନ୍ଦ୍ରବଦନକୁ ଥରେ ଦେଖା ଟିକେ, ମୁଁ ତାକୁ ଦେଖିକି ଆନନ୍ଦିତ ହେଇଯାଏ। ଆଉ ଯେତେବେଳେ ପ୍ରଭୁ ରାମ ଉଠିଲେ, ଏ ସମୟରେ ମା କୈକେୟୀ କହିଲେ, ମା ନା, ମୁଁ ଆଜି ଉଠିବିନି, ଆଜି ଶୋଇବି। ନା ତାହେଲେ କେମିତି କ'ଣ କଲେ ଉଠିବୁ? ନା ତୁ କଥା ଦେ, ମୁଁ ବଡ଼ ହେଲେ ତୁ ମୋତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବୁ, ତୁ ଯଦି ନ ପଠେଇବୁ ତାହେଲେ ମୁଁ ତା କରିପାରିବି ନାହିଁ। ନା ହଉ ଠିକ୍ ଅଛି, ମୁଁ ସଂକଳ୍ପ କରୁଛି ତୋତେ 14 ବର୍ଷ ପର୍ଯ୍ୟନ୍ତ ମୁଁ ବନବାସ ପଠେଇବି। ତା ପାଇଁ ପ୍ରଭୁ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଛନ୍ତି। ସମାନ ଧର୍ମର ଆଶ୍ରିତ ଦିନେ ନଳରାଜନ, ଦିନେ ନଳରାଜନ ଅର୍ଦ୍ଧବସ୍ତ୍ର ଦମୟନ୍ତୀକୁ ଦେଇ କଲେ ଗମନ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ରାଜା ହରିଶ୍ଚନ୍ଦ୍ର ଦୁଃଖରେ ବିହଳିତ ନ ହୋଇ ଶ୍ମଶାନ ରକ୍ଷକ ହୋଇଲେ ପୁତ୍ର ଭାର୍ଯ୍ୟା ହରାଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହା, ସେମାନେ ଆଦର୍ଶ ପୁରୁଷ ଜଗତ ଯେ ପୂଜୁଛି, ତାଙ୍କ ଦୁଃଖ ଠାରୁ ଅଧିକ ଦୁଃଖ କିଏ ଭୋଗୁଛି?
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆମର ଧାରଣା ରାମ ବନବାସ ପାଇଁ କୈକେୟୀ ଦାୟୀ, କିନ୍ତୁ ପ୍ରକୃତରେ ଏଠି ବାବା କହୁଛନ୍ତି ରାମ ବନବାସ ପାଇଁ କୈକେୟୀ ଦାୟୀ ନୁହନ୍ତି। ତାହେଲେ ଆପଣ କହିବେ କିଏ ଦାୟୀ? ନା ମନ୍ଥରା କୈକେୟୀ ବୁଦ୍ଧିକୁ ଅପଭ୍ରଂଶ କରିଥିବାରୁ ମନ୍ଥରା ଦାୟୀ। କିଏ କହିବେ ନା ନା, ମନ୍ଥରା ବି ଦାୟୀ ନୁହେଁ, ସରସ୍ୱତୀ ମନ୍ଥରାର ବୁଦ୍ଧିକୁ ଅପଭ୍ରଂଶ କରିଥିବାରୁ ସରସ୍ୱତୀ ମା ଦାୟୀ। କିଏ କିଏ କହିବେ ନା ସରସ୍ୱତୀ ବି ଦାୟୀ ନୁହେଁ, ତାହେଲେ ଦେବତାମାନେ ସରସ୍ୱତୀଙ୍କ ବୁଦ୍ଧିକୁ ଭ୍ରଂଶ କରିଥିବାରୁ ଦେବତାମାନେ ଦାୟୀ। କେହି ଦାୟୀ ନୁହେଁ, ରାମ ନିଜେ ହିଁ ତାଙ୍କର 14 ବର୍ଷ ବନବାସ ପାଇଁ ସେ ନିଜେ ଦାୟୀ। କାରଣ ମା କୈକେୟୀ ବୁଝିପାରୁଥିଲେ ପଶୁପକ୍ଷୀମାନଙ୍କର କଥା କଥୋପକଥନକୁ। ଦିନେ ଗୋଟେ କପୋତ ଏବଂ ଗୋଟେ କପୋତୀ ବସି କଥା ହେଉଛନ୍ତି ଗଛର ଡାଳରେ। କ'ଣ କଥା ହେଉଛନ୍ତି ନା, ଆଉ କିଛି ଦିନ ପରେ ଏଇ ଅଯୋଧ୍ୟା ସିଂହାସନକୁ ଶନି ଦଶା ପଡ଼ିବ। ଯେଉଁ ଶନି ଦଶା ଅଯୋଧ୍ୟା ସିଂହାସନରେ ପଡ଼ିବ, ଯେଉଁଠିକି ଯିଏ ବସିବ ତାର ମୃତ୍ୟୁବରଣ ହେବ ସୁନିଶ୍ଚିତ। ମା କହିଲେ ବରଂ ମୋ ସ୍ୱାମୀ ଛାଡ଼ି ଯାଆନ୍ତୁ, ମୁଁ ସହିଯିବି, କିନ୍ତୁ ମୋ ପୁଅକୁ ମୁଁ ସେଇଠି ବସେଇଦେବି ନାହିଁ। ଏଇଥିପାଇଁ ମା କୈକେୟୀ 14 ବର୍ଷ ପର୍ଯ୍ୟନ୍ତ ରାମକୁ ବନବାସ ପଠାଇ ଦେଇଥିଲେ। ପ୍ରଭୁ ରାମ ଗଲେ ବନକୁ, ରାକ୍ଷସମାନଙ୍କୁ ଦିବ୍ୟଗତି ପ୍ରଦାନ କଲେ, ସାଧୁ ସନ୍ତମାନଙ୍କୁ ପରିତ୍ରାଣ କଲେ। ଇଏ ହେଉଛନ୍ତି ଭଗବାନ ରାମଙ୍କର ବନବାସର ରହସ୍ୟ। କିନ୍ତୁ ସେଇ ଭଗବାନ ରାମ ଯେତେବେଳେ ରାଜ୍ୟାଭିଷେକ ପାଇଁ ଫେରିଗଲେ, ଏହି ସମୟରେ ସମସ୍ତଙ୍କର ଆନନ୍ଦ କଲେ ନ ସରେ। ଯେତେବେଳେ ପ୍ରଭୁ ରାମ 14 ବର୍ଷ ପର୍ଯ୍ୟନ୍ତ ବନବାସ ସାରି ମା କୈକେୟୀଙ୍କ ପାଖରେ ସିଏ ଆସି ଠିଆ ହେଲେ। କାରଣ ଦେଖନ୍ତୁ, ରାମ ଯେତେବେଳେ ଫେରିବେ ବନବାସ ସାରି, କୈକେୟୀ ଅଛନ୍ତି, କୌଶଲ୍ୟା ଅଛନ୍ତି, ସୁମିତ୍ରା ଅଛନ୍ତି, ସମସ୍ତେ ଅଛନ୍ତି, କିନ୍ତୁ ରାମ ଆଗେ ଆସି କୈକେୟୀଙ୍କୁ ପ୍ରଣାମ କରି କୈକେୟୀଙ୍କୁ ଆଲିଙ୍ଗନ କରି ପକେଇଲେ। ଆହା, ମା ପୁଅଙ୍କର କି ମିଳନ, ଥରେ ଚିନ୍ତା କରନ୍ତୁ ତ।
ମା କୈକେୟୀ କହିଲେ ପୁଅ, ମୁଁ ତତେ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇଲି। ସେ ବନବାସରେ ତୁ କ'ଣ ଖାଇଥିବୁ, କେଉଁଦିନ ଉପାସ ରହିଥିବୁ, କେଉଁଦିନ କ'ଣ ପିଇଥିବୁ କି ନ ପିଇଥିବୁ, ସେ କଥା ତ ମୁଁ ଜାଣିନି। ତଥାପି ମୁଁ ତୋତେ କହି ରଖୁଛି, ମୋର ଗୋଟିଏ କଥା ମନେ ରଖ, ତୁ କେତେବେଳେ ବି ପରାଜୟ ସ୍ୱୀକାର କରିବୁନି, ହାରିବୁନି। ଆଜି ଜଗତ ନିନ୍ଦା କରିପାରେ କୈକେୟୀ ଦାୟୀ, କିନ୍ତୁ ତୁ ଏଠି ଠିଆ ହେଇଛୁ, ତୁ ସତ କଥା କହ, ଏ ରାମ ବନବାସ ପାଇଁ ପ୍ରକୃତରେ ଦାୟୀ କିଏ? ଭଗବାନ ରାମ କହିଲେ, ମା ତମେ ଦାୟୀ ନୁହେଁ କି କେହି ଦାୟୀ ନୁହେଁ, ଦାୟୀ ହେଉଛି ମୁଁ ନିଜେ। ମୋ କର୍ମଫଳ ପାଇଁ ମୁଁ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗମନ କରି। ତମର କ'ଣ ମନେ ନାହିଁ ମୋ ଛୁଆ ଦିନ କଥା? ତମେ ବ୍ରତ କରିଥିଲ, ସଂକଳ୍ପ କରିଥିଲ ମୁଁ ୟାକୁ 14 ବର୍ଷ ପର୍ଯ୍ୟନ୍ତ ବନବାସ ପଠେଇବି। ସେଦିନର କ'ଣ କପୋତ କପୋତୀଙ୍କର କଥୋପକଥନ ମନେ ପଡ଼ୁନାହିଁ? ମୋତେ ତମେ ପଠେଇଥାନ୍ତ କ'ଣ ନା 14 ବର୍ଷ ପର୍ଯ୍ୟନ୍ତ ଏଇ ଅଯୋଧ୍ୟାର ସିଂହାସନକୁ ଶନିଦଶା ପଡ଼ିବ, ଏ କଥା ପା ତମେ ନିଜେ ଶୁଣିଛ, ତାପରେ କ'ଣ ମୋତେ କହୁଛ? ତେଣୁ ତମେ ହେଉଛ ମୋର ଯିଏ ଆରାଧନାର ମାର୍ଗ, ସିଏ ହେଉଛନ୍ତି ମା। ତେଣୁ ତମେ ମୋ ବାଟ ଖୋଲି ଦେଇଛ, ମୋ କାମ ତମେ କରିଦେଇଛ। ଯଦି ମୁଁ ଅଯୋଧ୍ୟା ରାଜା ହେଇଥାନ୍ତି ତାହେଲେ ତ ଅଯୋଧ୍ୟାର ଦୁଃଖ ଦୂର କରିଥାନ୍ତି। ମୁଁ ସିନା 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲି ବୋଲି ଜଗତରେ ଥିବା କୋଣାନୁକୋଣରେ ସାଧୁ ସନ୍ଥମାନଙ୍କଠୁ ଆରମ୍ଭ କରି ରାକ୍ଷସମାନଙ୍କ ସମସ୍ତଙ୍କର କଥା, ସମସ୍ତଙ୍କର ଦୁଃଖକୁ ମୁଁ ବୁଝିକି ଆସିଲି। ତେଣୁ ତମେ ବହୁତ ବଡ଼ କାମ କରିଛ, ଏଇ ନ୍ୟାୟରେ ମୁଁ ତୁମକୁ ସାଷ୍ଟାଙ୍ଗ ପ୍ରଣାମ ନିବେଦନ କରୁଛି। ଆଉ ଅଯୋଧ୍ୟାର ଆନନ୍ଦ କଲେ ନ ସରେ। ତେଣୁ ଭଗବାନ ରାମ ଯେତେବେଳେ ରାଜ୍ୟାଭିଷେକ ପାଇଁ ଫେରୁଛନ୍ତି, ସମସ୍ତଙ୍କର ଆନନ୍ଦ କଲେ ନ ସରେ। ଆଜ କି ସୁନ୍ଦର ଦିଶ ଅଯୋଧ୍ୟା ନଗରୀ, ଯେ ଅଯୋଧ୍ୟାରେ ସବୁକିଛି ସଜାଯାଇଛି, ଯେତେବେଳେ ପ୍ରଭୁଙ୍କ ରାଜ୍ୟାଭିଷେକ ହେବ। ତୋର ଚିନ୍ତା କଲେ ରାମ କେତେ ବଡ଼ ତ୍ୟାଗ କଲେ। ବାବା ଏଇ କଥା କହୁଛନ୍ତି, ରାତି ପାହିଲେ କ'ଣ ହେଇଥାନ୍ତା? ରାତି ପାଇଥିଲେ ଭଗବାନ ରାମ ଅଯୋଧ୍ୟାର ରାଜସିଂହାସନକୁ ଧାରଣ କରିଥାନ୍ତେ। କିନ୍ତୁ ସେଇଦିନ ତା ପୂର୍ବ ରାତିରେ ମା କୈକେୟୀଙ୍କର କୋପ ଭବନରେ ଥିବା ଦଶରଥ ଯେତେବେଳେ ଶୁଣିବାକୁ ପାଇଲେ ତମର ଦୁଇଟି ବର ମାଗିବାର ଅଛି, ଦ୍ୱିତୀୟ ବର ରାମଙ୍କ ବନବାସ। ରାମ ବନବାସ ନିଜେ ବାପାଙ୍କ ଆଗରେ କଥା ଦେଲେ, କହିଲେ ନା ବାପା, ମୁଁ ବନବାସ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ମୁଁ ବନବାସ ଯିବାକୁ ରାଜି ଅଛି। ମୁଁ 14 ବର୍ଷ ପର୍ଯ୍ୟନ୍ତ 14 ଗୋଟି ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ନିଶ୍ଚିତ ଭାବରେ ବନବାସ ଗମନ କରିବି। ତେଣୁ ପ୍ରଭୁ ରାମ ଆଜ୍ଞା 14 ବର୍ଷ ପର୍ଯ୍ୟନ୍ତ ବନଗମନ କରିଥିଲେ। 14 ବର୍ଷ ପର୍ଯ୍ୟନ୍ତ ସେ ବନବାସ ଯାଇଥିଲେ ଏ ଜଗତର କଲ୍ୟାଣ କରିବା ପାଇଁ। ସେଇ ରାଜ୍ୟାଭିଷେକରେ ଅଯୋଧ୍ୟାର ଆନନ୍ଦକୁ ତ ବର୍ଣ୍ଣନା କରିହେବନି, ତଥାପି ମଧ୍ୟ ଭକ୍ତମାନଙ୍କର କି ଆନନ୍ଦ ଭଗବାନ ରାମଙ୍କର ଟିକେ କରୁଣାକୁ, ଟିକେ କୃପାକୁ ପ୍ରାପ୍ତ କରିବା ନିମନ୍ତେ। ପ୍ରେମରେ ମରଣ ହୋଇଲେ ଭେଟେ ପ୍ରେମ ମୂରତି, ଭେଟେ ପ୍ରେମ ମୂରତି, ସେଇଠି ପରମ ପୁରୁଷ ପୁରେ ପୁରେ ରମନ୍ତେ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ଆହାରେ ମନ କହୁଛି ଆନନ୍ଦେ ସଦା କଟାଅ କାଳ, ତେବେ ମୃତ୍ୟୁଞ୍ଜୟ ହୋଇବୁ ଘୁଞ୍ଚିଯିବ ଜଞ୍ଜାଳ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ପ୍ରେମରେ ମରଣ ହୋଇଲେ ଭେଟ ପ୍ରେମେ ମୂରତି, ସେଇଠି ପରମ ପୁରୁଷ ପୁରେ ପୁରେ ରମନ୍ତି।
ଜୟ।
ସେ ପରମ ପୁରୁଷ ସମସ୍ତଙ୍କ ଭିତରେ ପୁରେ ପୁରେ ସେ ବିରାଜମାନ କରିଛନ୍ତି। କାରଣ ତାଙ୍କ ମୂର୍ତ୍ତିଟା କେଉଁ ଭଳିଆ? ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯାହାକୁ ପ୍ରକୃତ ପକ୍ଷେ ବର୍ଣ୍ଣନା କରାଯାଇପାରିବ ନାହିଁ। ତାଙ୍କ ମୂର୍ତ୍ତି ହେଉଛନ୍ତି ପ୍ରେମର ମୂର୍ତ୍ତି। ତେଣୁ ଏଠି କହୁଛନ୍ତି ସେ ପ୍ରେମକୁ, ରାମ ପ୍ରେମକୁ, କୃଷ୍ଣ ପ୍ରେମକୁ ଯେ ଥରେ ଧାରଣ କରିଦେଇଛନ୍ତି ନା, ତାଙ୍କ ଜୀବନ ଧନ୍ୟ ହେଇଯାଇଛି। ଲେଖୁଛନ୍ତି ବାବା ଯେ ସମାନ ଧର୍ମର ଆଶ୍ରିତ ଦିନେ ନଳରାଜନ, ସମାନ ଧର୍ମର ଆଶ୍ରିତ ଥିଲେ ନଳରାଜା, ସମାନ ଧର୍ମର ଆଶ୍ରିତ ଥିଲେ ରାଜା ହରିଶ୍ଚନ୍ଦ୍ର, ସତ୍ୟପ୍ରେମୀ ରାଜା ହରିଶ୍ଚନ୍ଦ୍ର। ତେଣୁ ଏଇଥିପାଇଁ ଜଗତ ପୂଜୁଛି, କାହିଁକିନା ଏମାନେ ସତ୍ୟକୁ ରଖିଛନ୍ତି। ରାମ ସତ୍ୟକୁ ରଖି 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଇଛନ୍ତି। ଏହି ନିମନ୍ତେ ଏ ଜଗତ ତାଙ୍କୁ ଆଜି ପୂଜା କରୁଛନ୍ତି, ଏ ଜଗତ ତାଙ୍କୁ ଆଜି ପୂଜାର୍ଚ୍ଚନା କରି ଆନନ୍ଦ ପ୍ରାପ୍ତ କରୁଛନ୍ତି। ତେଣୁ ଭକ୍ତବନ୍ଧୁ, ରାମ ହେଉଛନ୍ତି ସ୍ୱୟଂ ନିଜେ ଏ ଜଗତରେ ସମସ୍ତଙ୍କ ପାଇଁ ଶିକ୍ଷାପ୍ରଦ, ପ୍ରେରଣାପ୍ରଦ, ଯେ ଆମେ ଜାଣିବା ଦରକାର ଆମର ବାବା, ଆମର ମା, ଏମାନଙ୍କର କଥା ଜାଣି ଏମାନଙ୍କର ମନକୁ ବୁଝି ଆମେ କର୍ମ କରିବା ଦରକାର। ପ୍ରତ୍ୟେକ ଦିନ ରାମ ଯାଇ ମାତୁ ପିତୁ, ମାତା ଏବଂ ପିତାଙ୍କୁ ଆଣ୍ଠୁ ମାଡ଼ିକି ପ୍ରଣାମ କରନ୍ତି। ଆମେ ତ ଆଜିକାଲି ପ୍ରଣାମ କରୁଛୁ, ଆମେ ଦେଖୁଛୁ ମା ବାପାଙ୍କୁ ଏମିତି ପ୍ରଣାମ କରୁଛନ୍ତି, ମାନେ ପାରା ହାଙ୍କିଲା ଭଳିଆ ପ୍ରଣାମ କରୁଛନ୍ତି। ଆରେ ସେମିତି ପ୍ରଣାମ କରାଯାଏ ନା। ଆଣ୍ଠୁ ମାଡ଼ିକି ଭକ୍ତି ଭରା ଚିତ୍ତରେ ପିତା ମାତାଙ୍କ ପାଦପଦ୍ମକୁ ପ୍ରଣାମ କରାଯାଇଥାଏ। ତେଣୁ ବାବା କହୁଛନ୍ତି, ରେ ମନ କହୁଛି ଆନନ୍ଦେ ସଦା କଟାଅ କାଳ, ତେବେ ମୃତ୍ୟୁଞ୍ଜୟ ହୋଇବୁ ଘୁଞ୍ଚିଯିବ ଜଞ୍ଜାଳ। ତୁ ଯଦି ସଦାସର୍ବଦା ଆନନ୍ଦରେ କାଳ କାଟିବୁ, ତାହେଲେ ତୁ କ'ଣ ହେଇଯିବୁ ନା ମୃତ୍ୟୁଞ୍ଜୟ ହେଇଯିବୁ। ଏକମାତ୍ର ମୃତ୍ୟୁଞ୍ଜୟ ଆଜ୍ଞା ଜଣିଏ, ସେ କିଏ?
ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁଗମିବ ବନ୍ଧନାତ୍ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ତେଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛନ୍ତି ଆପଣଙ୍କର ଭଗବାନ ଶଙ୍କରଙ୍କର ମନ୍ତ୍ର। ତେଣୁ ଶଙ୍କର ହେଉଛନ୍ତି ମୃତ୍ୟୁଞ୍ଜୟ, ଯିଏକି ମୃତ୍ୟୁକୁ ଜୟ କରିଛନ୍ତି। ମୃତ୍ୟୁ ମୃତ୍ୟୁ ନମାମୃତା। ତେଣୁ ମୃତ୍ୟୁକୁ ଯିଏ ଅମୃତ ପ୍ରଦାନ କରିଦିଅନ୍ତି, ମୃତ୍ୟୁକୁ ମଧ୍ୟ ଯିଏ ଅମୃତ ପ୍ରଦାନ କରନ୍ତି, ତେଣୁ ସିଏ ହେଉଛନ୍ତି ଭଗବାନ ଶ୍ରୀ ଶଙ୍କର। ତେଣୁ ଭକ୍ତବନ୍ଧୁ, ଇଏ ହେଉଛନ୍ତି ବାୟାଗୀତାର ତୃତୀୟ ପରିଚ୍ଛଦର ଅଷ୍ଟାଦଶ ବୋଲିର କଥା। ଏଇଠି ଅଷ୍ଟାଦଶ ବୋଲିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ, କଥାବସ୍ତୁକୁ ବିଶ୍ରାମ। ପ୍ରେମ ସେ ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପ୍ରିୟା ପ୍ରିୟା।
ଜୟ ରାଧେ ଶ୍ରୀ ରାଧେ, ରାଧେ ରାଧେ ପିଆ ପିଆ।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପ୍ରିୟା ପ୍ରିୟା।
ଜୟ ଶ୍ୟାମା ଶ୍ରୀ ଶ୍ୟାମା, ଶ୍ୟାମା ଶ୍ୟାମା ପିଆ ପିଆ।
ବୋଲ ଶ୍ରୀ ଭକ୍ତବତ୍ସଳ ଭଗବାନ କି।
ଜୟ।